ପାରୁନାହିଁ। ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ହତ୍ୟା, ଲୁଣ୍ଠନ ଏସବୁ ଭାର ଯୋଗୁଁ ପୃଥିବୀ ପକ୍ଷରେ ସହିବା ଆଦି ମଧ୍ୟ କଷ୍ଟକର ହେଇଛି। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ଧର୍ମାଧର୍ମ ଜ୍ଞାନ ଜ୍ଞାନ ନ ରହିବ ପୁଣି। ନା ଧର୍ମକୁ କିଏ ମାନୁଛି, ନା ନୀତିରେ କିଏ ଯିବାକୁ ପସନ୍ଦ କରୁଛି। ଖାଇବା, ପିଇବା, ଶୋଇବା, ବସିବା, କଥା କହିବା, ଆଜି ଯେଉଁ ନିୟମ ନୀତିରେ ୟାକୁ କିଏ ମାନିକି ଚଳୁଛନ୍ତି? କଣ ଖାଇବା ଦରକାର, କିଭଳି କଥାବାର୍ତ୍ତା ହେବା ଦରକାର, କିଭଳି ଈଶ୍ୱର ଉପାସନା କରିବା ଦରକାର, କେତେବେଳେ ଉଠିବା ଦରକାର, କେତେବେଳେ ଶଯ୍ୟାକୁ ଯିବା ଦରକାର, ଶୋଇବା ଦରକାର, ଇଏ ନୀତି ନିୟମରେ କଣ ସଂସାର ଲୋକ ଆଜି ଅଛନ୍ତି ନା? ଆଉ ବିଚାର ବୁଦ୍ଧି ବିବେକ ସବୁ ହେବ ଦୂର, ସେକାଳେ ମହାମନ୍ତ୍ରକୁ ସାର କରି ଧର, ସେକାଳେ ମହାମନ୍ତ୍ରକୁ ସାର କରି ଧର, ସେକାଳେ ମହାମନ୍ତ୍ରକୁ ସାର କରି ଧର। ତେଣୁ ଈଶ୍ୱର ଉପାସନାର ପ୍ରଥମ ମାର୍ଗ କଳିଯୁଗର ଲୋକମାନଙ୍କ ପାଇଁ କଣ ନା ନାମ। ତେଣୁ ପ୍ରଭୁ ନାମକୁ ଧରିଥା, ପ୍ରଭୁ ନାମକୁ ଭଜନ କରୁଥା, ପ୍ରଭୁ ନାମକୁ ଜଣାଣ କରୁଥା, ପ୍ରଭୁ ନାମକୁ କୀର୍ତ୍ତନ କରୁଥା, ପ୍ରଭୁ ନାମକୁ ମନନ କରୁଥା। ନାଇଁ ତ ଆସନ୍ତୁ 2 ମିନିଟ ପ୍ରଭୁ ନାମ କୀର୍ତ୍ତନ କରିବା, ତାପରେ ବିଷୟବସ୍ତୁ ଦିଗରେ ଆସିବା। ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ କୃଷ୍ଣ ହରେ ହରେ,
ତାଳି। ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନାରଦ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ଯେଉଁଠି ସତ୍ସଙ୍ଗ ହେଉଥିବ ଆଉ ସେତେ ସତସଙ୍ଗରେ ଆପଣଙ୍କ ନାମର ଭଜନ ଜଣାଣ କୀର୍ତ୍ତନ ହେଉଥିବ, ପ୍ରଭୁ କଣ ସେଠି ଆପଣ ରହନ୍ତି? ଭଗବାନ କହିଲେ, ନାରଦରେ, ହଁ ସେଠି ମୁଁ ଥାଏ। ନା କୋଉଠି? ନା ନାରଦରେ କାର୍ତ୍ତିୟାମ ତିଷ୍ଠାମି ୟମୁନା ମାନେ ନା କାର୍ତ୍ତିୟାମ କଲେ ତାଳି, ଯେଉଁମାନେ ହାତରେ ତାଳି ମାରି ମୋ ନାମ କୀର୍ତ୍ତନ କରୁଥିବେ, ହେ ନାରଦ, ତାଙ୍କର ହାତରେ ମୁଁ ରହିଯାଏ। ନା ପ୍ରଭୁ, ଯେଉଁଠି ଆପଣ ଥାଆନ୍ତି ପାପ ତାପ ରୋଗ ଶୋକ ଦୀନ ଦରିଦ୍ରତା ଏସବୁ ଜିନିଷ ତ କିଛି ରହିବନି। ଭଗବାନ କହିଲେ, ନାରଦ, ଯେଉଁଠି ମୁଁ ରହିବି ଏସବୁ ଜିନିଷ ସେଠି ରହିପାରିବ ନାହିଁ। ନା ତାହେଲେ ହେ ଭଗବାନ, ଯେଉଁମାନେ କୀର୍ତ୍ତନ ବେଳେ ଆପଣଙ୍କର ନାମ କୀର୍ତ୍ତନ ବେଳେ ହାତରେ ତାଳି ମାରି କୀର୍ତ୍ତନ କଲେ, ଆପଣ ତାଙ୍କ ହାତରେ ରହିଲେ ନା ତ ନା ସେଇ ହାତରୁ ପାପ ତାପ ରୋଗ ଶୋକ ସବୁ ବାହାରିଯିବ? ହଁ, ନାରଦ, ବାହାରିବ, ରହିପାରିବ ନାହିଁ। ନା ପ୍ରଭୁ, ବାହାରିକି ଯିବ କୁଆଡ଼େ? ନା ହେ ନାରଦ, ଯିବ କୁଆଡ଼େ? ସେଇଠି ଜାଗା ଖୋଜି ବୁଲୁଥିବ, କେଉଁଠି ରହିବି କେଉଁଠି ରହିବି ବୋଲି। ଦେଖିବ କୀର୍ତ୍ତନ ବେଳେ ଯେଉଁମାନେ ହାତରେ ତାଳି ମାରୁନଥିବେ, ହାତ ଜାକି ଜୁକି ହେଇ ବସିଥିବେ, ତାଙ୍କ ହାତରେ ପାପ ତାପ ରୋଗ ଶୋକ ସବୁ ଯାକ ବସିଯିବ। ବୁଝିଲେ? ତେଣୁ ଘରକୁ ଗଲାବେଳେ, ସତସଙ୍ଗ ସାରିକି ଘରକୁ ଗଲାବେଳେ ହାତରେ ସବୁ କଣ ପାପ ନେଇକି ଘରକୁ ଯିବା? ପାପ ଛଡେଇକିରି ଯିବା। କେମିତି? ତାଳି ମାରି କୀର୍ତ୍ତନ କରନ୍ତୁ, କୀର୍ତ୍ତନ ବେଳେ ପାପ ଛାଡ଼ିଯିବ। ବୁଝିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ
ରାମ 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 ହରେ ହରେ।
ହରେ କୃଷ୍ଣ ହରେ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ।
ତାଳି।
ଚାରି ଜଣ ଲୋକ ଯାକ କାହାକୁ ଗୋଟେ କାନ୍ଧେଇଛନ୍ତି। ଉପରେ ଗୋଟେ ଲୋକଟି ଶୋଇଛି, କଣ ଇଏ? ମା କହିଲା, ଧନରେ, ଉପରେ ଯିଏ ଶୋଇଛି ସେଇଟା ଶବଟା। ଚାରି ଜଣ ଯିଏ କାନ୍ଧେଇଛନ୍ତି ଶବ ବାହକ। ନଉଛନ୍ତି କୁଆଡେ? ନା ମଶାଣି। ନା କାହିଁକି? ନା ପୋଡ଼ିବାକୁ ତାକୁ ନଉଛନ୍ତି। ନା ମଣିଷଟାକୁ ପୋଡ଼ିଦେବେ କାହିଁକି? ତା ଭିତରେ ପ୍ରାଣ ନାହିଁ, ମୁର୍ଦାରଟା ସିଏ। ଘରେ ରହିଲେ 4-5 ଦିନ ପରେ ପଚିକିରି ଗନ୍ଧ ହବ, ମଲା ଲୋକଟା। ନଉଛନ୍ତି ମଶାଣିରେ ପୋଡ଼ି ଦେଇକି ଆସିବେ। ନାହିଁ ମା, ଇଏ ଚାରି ଜଣ ଯାକର ଯିଏ କାନ୍ଧେଇଛନ୍ତି ତାକୁ ଏମିତି ହରି ନାମ ସତ୍ୟ, ରାମ ନାମ ସତ୍ୟ କାହିଁ କହୁଛନ୍ତି ନା କହିବେନି, ବୁଝେଇ ଦଉଛନ୍ତି ସେ ମୂଢ଼ାତ୍ମକ ବାବୁରେ, ଇଏ ସଂସାରକୁ ଆସିଥିଲୁ, ଯାହା କିଛି ଜୀବନରେ କମେଇଲୁ, ଘର କୋଠା ଗାଡ଼ି ଜମି ବାଡ଼ି ଧନ ସମ୍ପତ୍ତି ସାଙ୍ଗରେ ତୋର ଗଲା ନାହିଁ। ଆସିଲା ବେଳେ ତୁ ଏକା ଆସିଥିଲୁ, ଗଲା ବେଳେ ଯାଉଛୁ ଏକା। କେବଳ ଗୋଟିଏ ଜିନିଷ ସତ ତୋ ସାଙ୍ଗରେ ଯାଉଛି, ହରି ନାମ ସତ୍ୟ, ରାମ ନାମ ସତ୍ୟ। ୟା ପରେ ଯଦି ଯୋନି ଜନ୍ମ ପାଉ, ମଣିଷ ଜନ୍ମ ପାଇଯାଉ, ଏ ସତ୍ୟକୁ ଭୁଲିବ ନାହିଁ। ହରି ନାମ ସତ୍ୟ, ରାମ ନାମ ସତ୍ୟ, ଆଉ ସବୁ ଦୁନିଆରେ ମିଛ, ଦୁଇ ଦିନର ଇଏ ନୁହେଁ। ପୁଅ ପଚାରିଲା ମାକୁ, ହେ ମା, ଇଏ ଚାରି ଜଣ ଲୋକ ଯାକ ହରି ନାମ ସତ୍ୟ, ରାମ ନାମ ସତ୍ୟ କହୁଛନ୍ତି, ଉପରେ ଯୋଉ ଲୋକଟି ଶୋଇଛି ସେ କାହିଁ କହୁନି? ଏଟା ମଲା ଲୋକଟା। ମା କହିଲା, ବାବୁରେ, ସେଟା ମଲା ଲୋକର ମୁର୍ଦାରଟା, ସିଏ କଣ କେବେ କଥା କହିବ ନା? ଆଉ କିଛି ସମୟ ପରେ ମଶାଣିରେ ସେ ପୋଡ଼ା ହବ। କାହିଁକି ଏ କଥାଟି ଆମେ କହିଲୁ? କହିଲେ ନା, ଆମେ ହରେ କୃଷ୍ଣ ହରେ କୃଷ୍ଣ କହିକି ନାମ କୀର୍ତ୍ତନ କରୁଛୁ। ଆପଣମାନେ ଯଦି ଆମ ପଛେ ପଛେ ପାଳି ନ ଧରିବେ, ନାମ ଯଦି ନ ନେବେ, ପାଟି ଯଦି ନ ଖୋଲିବେ, ପାଟି ବନ୍ଦ କରି ଯଦି ବସିବେ, ଆମେ ଭାବିବୁ ଉପରେ ଯୋଉଭଳି ଲୋକଟି ଶୋଇନଥିଲା, ଯେଉଁମାନେ ପାଟି ବନ୍ଦ କରିକି ବସୁଛନ୍ତି ତାଙ୍କ ଅବସ୍ଥା ପ୍ରାୟ ସେଇଭଳିଆ ହେଇଯାଇଛି ନା କଣ? ଆମେ ମଲା ଲୋକ ନା ବଞ୍ଚିଲା ଲୋକ? କାମରେ କରିକି ଦେଖେଇବା ହେଲା। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ
ରାମ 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 ହରେ ହରେ,
ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ,
ହରେ ହରେ କୃଷ୍ଣ ହରେ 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 ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ,
ହରେ ରାମ ହରେ
ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ ରାମ
ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ
ଆନନ୍ଦେ ହରି ହରି
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ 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 ହରେ ହରେ,
ହରେ ରାମ ହରେ କୃଷ୍ଣ
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ହରେ କୃଷ୍ଣ ହରେ ରାମ ହରେ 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 କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆନନ୍ଦେ ହରି ହରି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ ବୋଲ ଜଗନ୍ନାଥ ସ୍ୱାମୀ କି।
ହରି।
ସତ୍ୟ ଧର୍ମ ରତା ନିତ୍ୟଂ ତୀର୍ଥାନାଞ୍ଚ ସମାଶ୍ରୟ ବନ୍ଦନ୍ତି ଦେବତା ସର୍ବାଃ ସତ୍ୟ କୀର୍ତ୍ତି ଅର୍ପଣ ନରାଃ। ଏ ପଦଟାକୁ ମହାମୁନି ବ୍ୟାସଦେବ ଲେଖିଲେ, ଯିଏ ହେଉଛନ୍ତି 18 ଖଣ୍ଡ ପୁରାଣ ରଚୟିତା ମହାମୁନି ବ୍ୟାସ। ଆପଣମାନେ ଦେଖିଥିବେ, ଜାଣିଥିବେ, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ଯିଏ ହେଉଛନ୍ତି ବିଷ୍ଣୁ ସ୍ୱରୂପ ମହାମୁନି ବ୍ୟାସ, ସତ୍ୟବତୀ ପରାଶରଙ୍କର ପୁତ୍ର ହେଉଛନ୍ତି ମହାମୁନି ବ୍ୟାସଦେବ। 18 ଖଣ୍ଡ ପୁରାଣ ସେ ଲେଖିଛନ୍ତି, ନୁହେଁ? 18 ଖଣ୍ଡ ପୁରାଣର ରଚୟିତା ହେଉଛନ୍ତି ମହାମୁନି ବ୍ୟାସଦେବ। କଣ କଣ ସେ 18 ଖଣ୍ଡ ପୁରାଣ? ନା ମଦ୍ୱୟଂ ଭଦ୍ୱୟଂ ଚୈବ ବ୍ରତୟଂ ଚ ବଚତୁଷ୍ଟୟଂ ଅନାପଲିଙ୍ଗ କୁସ୍ତାନି ପୁରାଣାନି ପ୍ରତକ୍ଷତେ ପ୍ରଚକ୍ଷତେ। ତେଣୁ ମହାମୁନି ବ୍ୟାସ 18 ଖଣ୍ଡ ପୁରାଣ ଲେଖିଲେ। ମନ ଦେଇକି ଶୁଣନ୍ତୁ, 18 ଖଣ୍ଡ ପୁରାଣ ବୋଲି ଆମେ ସବୁ ଜାଣିଛେ। ସେ 18 ଖଣ୍ଡ ପୁରାଣ ଗୁଡ଼ିକ ହେଉଛି କଣ କଣ? କହିଲେ ମତ୍ୱୟଂ, ମହାମୁନି ବ୍ୟାସଦେବ ମରେ 2 ଖଣ୍ଡ ପୁରାଣ ଲେଖିଲେ। କଣ କଣ? ଏକରେ ମତ୍ସ୍ୟ ପୁରାଣ, ଦୁଇରେ ହେଲା ମାର୍କଣ୍ଡେୟ ପୁରାଣ। ଭଦ୍ୱୟଂ, ଭରେ ମଧ୍ୟ 2 ଖଣ୍ଡ ପୁରାଣ ମହାମୁନି ବ୍ୟାସଦେବ ଲେଖିଛନ୍ତି। କଣ କଣ ନା ଏକରେ ହେଉଛି ଭବିଷ୍ୟ ପୁରାଣ, ଦୁଇରେ ହେଉଛି ଶ୍ରୀମଦ ଭାଗବତ ମହାପୁରାଣ। ମଦ୍ୱୟଂ ଭଦ୍ୱୟଂ ବ୍ରତୟଂ, ବ୍ରରେ 3 ଖଣ୍ଡ ପୁରାଣ ମହାମୁନି ବ୍ୟାସ ଲେଖିଲେ। କଣ କଣ ହିସାବ ରଖୁଥିବେ? ଚାରିଟା ପୁରାଣ ଗଲା, ବ୍ରରେ 3 ଖଣ୍ଡ ପୁରାଣ ଲେଖିଲେ। କଣ କଣ? ଏକ ହେଉଛି ବ୍ରହ୍ମାଣ୍ଡ ପୁରାଣ, ଦୁଇ ହେଉଛି ବ୍ରହ୍ମ ପୁରାଣ, ତିନି ହେଉଛି ବ୍ରହ୍ମବୈବର୍ତ୍ତ ପୁରାଣ। ଏ 3 ଖଣ୍ଡ ପୁରାଣ ମହାମୁନି ବ୍ୟାସ ବ୍ରରେ ଲେଖିଲେ। ୟା ପରେ ହେଉଛନ୍ତି ବ ଚତୁଷ୍ଟୟମ, ମହାମୁନି ବ୍ୟାସଦେବ ପରେ ଆଉ ଚାରିଟା ପୁରାଣ ଲେଖିଲେ। କଣ କଣ? ଏକରେ ହେଉଛନ୍ତି ବାମନ ପୁରାଣ, ଦୁଇରେ ହେଉଛନ୍ତି ବରାହ ପୁରାଣ, ତିନି ହେଉଛନ୍ତି ବିଷ୍ଣୁ ପୁରାଣ, ଚାରି ହେଉଛି ବାୟୁ ପୁରାଣ। ତେଣୁ 3 2 5 2 7 4 9 ଖଣ୍ଡ ପୁରାଣ ଗଲା ନାଇଁ? ୟା ପରେ କଣ? 11 ଗଲା ନା? 2 2 4 ବ୍ର ତ୍ରୟମ। ହଁ, ୟା ପରେ ହେଲା 11 ହେଲା। ୟା ପରେ କୋଉ ପୁରାଣ ମହାମୁନି ବ୍ୟାସ ଲେଖିଲେ ନା ଅନାପଲିଙ୍ଗ ପୁସ୍ତାନି। ପରେ ଲେଖିଲେ ଗୋଟେ ପୁରାଣ ଅଗ୍ନି ପୁରାଣ, ପରେ ଲେଖିଲେ ଗୋଟେ ପୁରାଣ ଅନା, ନରେ ଲେଖିଲେ ଗୋଟେ ପୁରାଣ ନାରଦ ପୁରାଣ ଅନାପ, ପରେ ଲେଖିଲେ ଗୋଟେ ପୁରାଣ ପଦ୍ମ ପୁରାଣ ଅନାପ ଲିଙ୍ଗ, ଲିରେ ଲେଖିଲେ ଗୋଟେ ପୁରାଣ ଲିଙ୍ଗ ପୁରାଣ ଅନାପ ଲିଙ୍ଗ କୁସ୍ତାନି, ଏବଂ କୁରେ ଗୋଟେ ଲେଖିଲେ ପୁରାଣ କୂର୍ମ ପୁରାଣ କୁସ୍ତାନି, ଏବଂ ସ୍କରେ ଲେଖିଲେ ଗୋଟେ ପୁରାଣ ଅନାପ ଲିଙ୍ଗ, ଗରେ ଲେଖିଲେ ଗୋଟେ ପୁରାଣ ଗରୁଡ଼ ପୁରାଣ, ଏବଂ କୁରେ କୂର୍ମ ପୁରାଣ, ଆଉ ସ୍କରେ ସ୍କନ୍ଦ ପୁରାଣ, ଏବଂ ସ୍କରେ ସ୍କନ୍ଦ ପୁରାଣ। ତେଣୁ ଏଇ 18 ଖଣ୍ଡ ପୁରାଣ ମହାମୁନି ବ୍ୟାସ ଲେଖିଲେ। 18 ଖଣ୍ଡ ପୁରାଣ ଭିତରେ ଗୋଟିଏ ପୁରାଣର ନାମ ହେଉଛି କଣ? ଭବିଷ୍ୟ ପୁରାଣ। ଇଏ ପଞ୍ଚସଖା ମାନେ ଯୋଉ ମାଳିକା ଲେଖିଛନ୍ତି, ମାଳିକା ଶାସ୍ତ୍ର, ସିଏ ଆଉ କିଛି ନୁହେଁ, ମହାମୁନି ବ୍ୟାସଦେବଙ୍କର ଭବିଷ୍ୟ ପୁରାଣର ସେମାନେ ଅନୁଶୀଳନ ବା ଅନୁକରଣ କରିଛନ୍ତି ବା ଅନୁବାଦ କରିଛନ୍ତି। କି ଉତ୍କଳର ପଞ୍ଚସଖା ମାନେ। ଆଉ ସେ ମହାମୁନି ବ୍ୟାସଦେବଙ୍କର ଭବିଷ୍ୟ ପୁରାଣ ର ବିଷୟବସ୍ତୁ ରହିଛି କଣ ନା କଳିଯୁଗର ଭବିଷ୍ୟତକୁ ନେଇ କଣ କଣ ଘଟଣାବଳୀ ଘଟିବ। ଆଉ ସେଇ ମହାମୁନି ବ୍ୟାସଦେବ ଭବିଷ୍ୟ ପୁରାଣରେ ଲେଖିଛନ୍ତି କଳିକି ଅବତାର ବିଷୟରେ। ଆଉ ମହାମୁନି ବ୍ୟାସ ମଧ୍ୟ ଶ୍ରୀମଦ ଭାଗବତ ମହାପୁରାଣ ସଂସ୍କୃତ ଭାଗବତରେ କଳିକି ଅବତାର ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ନାଇଁ, କାହିଁକି ଏ କଥା ଆମେ କହିବୁ? ପ୍ରଥମରୁ ଆମେ ଆଲୋଚନା କରିଥିଲେ ଯେ ଈଶ୍ୱର ଆରାଧନାର ଚାରୋଟି ମାର୍ଗ ରହିଛି। ପ୍ରଥମେ ହେଉଛି ନାମ, ଦ୍ୱିତୀୟ ହେଉଛି ରୂପ। ନାମର କୀର୍ତ୍ତନ କଲେ, ନାମର ଭଜନ ଜଣାଣ କର, ନାମର ସ୍ମରଣ କର, ସଂସାର ପରିବାର ଭିତରେ ଭଗବତ କୃପା ଲାଭ କରି ଈଶ୍ୱର ଦର୍ଶନ ପାଇପାରିବୁ, ସେ ଚରମ ପ୍ରାପ୍ତ କରିପାରିବୁ, ଚରମ ପଦ ପାଇପାରିବୁ। ଦ୍ୱିତୀୟ ହେଉଛି ରୂପ। ଈଶ୍ୱର ଆରାଧନାର ଦ୍ୱିତୀୟ ବାଟ ମାର୍ଗ ହେଲା ରୂପ। ଆମେ ଠାକୁର ଘରେ କୃଷ୍ଣଙ୍କର ଫଟୋ, ରାମଙ୍କର ରୂପ, ଦୁର୍ଗାଙ୍କର ଫଟୋ, ସରସ୍ୱତୀଙ୍କର ଫଟୋ, କାଳୀଙ୍କର ଫଟୋ, ଲକ୍ଷ୍ମୀଙ୍କର ଫଟୋ ୟାକୁ ରଖିକି ପୂଜା କରୁଛେ, ନୁହେଁ? ଏ ଈଶ୍ୱର ଆରାଧନାର ଦ୍ୱିତୀୟ ମାର୍ଗ। ତୃତୀୟ ମାର୍ଗ ହେଉଛି କଣ ନା ନାମ ରୂପ, ତୃତୀୟ ହେଉଛି ଧାମ। ଭଗବାନଙ୍କର ଧାମର ଆମେ ଦର୍ଶନ କରୁଛେ। କିଏ କହୁଛି ଗୟା ଯିବା, କିଏ କାଶୀ ଯିବା, କିଏ ବୃନ୍ଦାବନ ଯିବା, କିଏ ବିଭିନ୍ନ ତୀର୍ଥକୁ ଆମେ ଯାଉଛେ ପ୍ରଭୁଙ୍କର ଧାମର ଦର୍ଶନ କରିବା ପାଇଁ, ଭଗବାନଙ୍କ ଧାମର ଦର୍ଶନ କରୁଛେ। ଚତୁର୍ଥ ହେଉଛି ଲୀଳା। ପ୍ରଭୁଙ୍କର ଲୀଳାମୃତକୁ ଶ୍ରବଣ କରିବା, ପ୍ରଭୁଙ୍କର ଲୀଳାମୃତର ଗାନ କରିବା, ନୁହେଁ? କୋଉ ମାଧ୍ୟମରେ? ସତସଙ୍ଗ ମାଧ୍ୟମରେ ପ୍ରଭୁଙ୍କର କଥା ଶୁଣିବା ଏବଂ ଶାସ୍ତ୍ର ପୁରାଣ ପଢିବା, ପଠନ ମାଧ୍ୟମରେ ପ୍ରଭୁଙ୍କର ଲୀଳା ମଧ୍ୟ ପାଠ କରିବା, ଶ୍ରବଣ କରିବା, ଗାୟନ କରିବା ଏବଂ ଲୀଳା କଣ କରିବା ନା ପାଠ କରିବା। ଈଶ୍ୱର ଆରାଧନାର ଇଏ ଚାରୋଟି ମାର୍ଗ ରହିଛି। ଆମେ ଦ୍ୱିତୀୟ ମାର୍ଗ ହେଉଛି ରୂପ। ପ୍ରଭୁଙ୍କ ରୂପର କଣ କରିବା? ପୂଜା କରିବା, ରୂପର ଦର୍ଶନ କରିବା। ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ଦ୍ୱିତୀୟ ହେଉଛି ରୂପ। କୋଉ ରୂପ ନେଇକି ପ୍ରଭୁ ଆସିଲେ?
ଏବଂ କୋଉ ରୂପ ନେଇ ପ୍ରଭୁ ଆସିଛନ୍ତି କଳି ଯୁଗରେ, ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ପ୍ରଭୁ କୋଉ ରୂପ, କୋଉ ଧାମ, କୋଉ ଲୀଳା ମାନ କରିଛନ୍ତି, ଇଏ ରାମାୟଣ ଭାଗବତରେ ଏ କଥା ବର୍ଣ୍ଣନା ରହିଛି। ନୁହେଁ? ନୃସିଂହ ପୁରାଣ ଆପଣ ପଢିବେ, ସତ୍ୟ ଯୁଗରେ ନୃସିଂହ ଭଗବାନଙ୍କର ଅବତାର ହେଇଥିଲା। ସେ ନୃସିଂହ ଅବତାରର ଲୀଳା, ନୃସିଂହ ଅବତାରର ଖେଳା, ଏସବୁ ବର୍ଣ୍ଣନା ରହିଛନ୍ତି। ତ୍ରେତୟା ଯୁଗରେ ରାମାୟଣ ଯଦି ପଢିବେ, ପ୍ରଭୁ ରାମଙ୍କର ରୂପ, ପ୍ରଭୁ ରାମଙ୍କର ଲୀଳା, ପ୍ରଭୁ ରାମଙ୍କର ଧାମର ବର୍ଣ୍ଣନା ରହିଛି। ନୁହେଁ? ଦ୍ୱାପର ଯୁଗରେ ଯଦି ଆମେ କୃଷ୍ଣ ଭଗବାନ ଆସିଲେ ଅବତାର ନେଇ, ଶ୍ରୀମଦ ଭାଗବତ ଯଦି ପଢିବା, କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର ଧାମର ବର୍ଣ୍ଣନା ରହିଛି। ତେଣୁ ସେଇଭଳି କଳ୍କୀ ଭଗବାନଙ୍କର ବା ଭଗବାନ ଯୋଉ କଳ୍କୀ ଅବତାର କଳି ଯୁଗରେ ହେଇଥିବେ, ତାଙ୍କ କଥା କୋଉଥିରୁ ଆମେ ଜାଣିବା? ତାଙ୍କ ଲୀଳାର ବର୍ଣ୍ଣନା, ତାଙ୍କ ରୂପର ବର୍ଣ୍ଣନା, ତାଙ୍କ ଧାମର ବର୍ଣ୍ଣନା କୋଉଥିରେ ହେଇଛନ୍ତି ନା, ମହାପୁରୁଷ ଲେଖିଛନ୍ତି ଯେ ଶ୍ରୀମଦ ଭାଗବତ ମହାପୁରାଣ ଠାରୁ ଆରମ୍ଭ କରି ବ୍ୟାସଙ୍କର ଭବିଷ୍ୟତ ପୁରାଣ ଦେଖିବା, ଆଉ ବିଶେଷ କରି ଉତ୍କଳୀୟ ପଞ୍ଚସଖା ମାନଙ୍କର କଳିଯୁଗର ଭବିଷ୍ୟତ ମାଳିକା, ଇଏ ମାଳିକା ଶାସ୍ତ୍ରରେ କଳିଯୁଗରେ ଭଗବାନଙ୍କର କଳ୍କୀ ଅବତାରର ଲୀଳା ଖେଳା, ରୂପ, ଧାମର ବର୍ଣ୍ଣନା ରହିଛି। ବୁଝିଲେ? ଆଜିର ମାଳିକା ବଚନ ଆଲୋଚନାରେ ବା ଆଜିର ଏ ସତ୍ସଙ୍ଗରେ ଆମେ ସେଇ ବିଷୟ ଆଲୋଚନା କରିବାକୁ ଯାଉଛେ। ପ୍ରଥମେ ରୂପ ଯାଇଛି, ପ୍ରଥମେ ନାମ ଯାଇଛି, ଦ୍ୱିତୀୟରେ ହେଉଛି ରୂପ, ତୃତୀୟରେ ହେଉଛି ଧାମ, ଚତୁର୍ଥରେ ହେଉଛି ଲୀଳା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୁରୁ ଭାଇ ଭଉଣୀ ମାନେ ମୋର, ମହାମୁନି ବ୍ୟାସଦେବ କହିଛନ୍ତି, କହିଲେ ସତ୍ୟ ଯୁଗ ଯେତେବେଳେ ଥିଲା, ଇଏ ସତ୍ୟ ଯୁଗରେ ସତ୍ୟ ଧର୍ମ ରତା ନିତ୍ୟମ। ସତ୍ୟ ଯୁଗର ଲୋକମାନେ ସମସ୍ତେ ଧର୍ମ ପଥରେ ଥିଲେ, ଧର୍ମ ପଥରୁ ବିଚ୍ୟୁତ ହେଉନଥିଲେ। ନୁହେଁ? ସତ୍ୟ ଧର୍ମାରତ ରତା ନିତ୍ୟಂ ତୀର୍ଥାନାଂ ଚ ସମାଶ୍ରୟ। ସତ୍ୟ ଯୁଗର ଲୋକମାନେ ତୀର୍ଥ ମଧ୍ୟ କରୁଥିଲେ। ତୀର୍ଥ କରିବା ଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ ହେବ, ଏ କଥା ସେମାନେ ଜାଣିଥିଲେ। ଆଉ ବନ୍ଦନ୍ତି ଦେବତା ସର୍ବା, ଦେବତା ମାନଙ୍କର ବନ୍ଦନା ମଧ୍ୟ, ସକାଳୁ ଉଠିକି ଦେବ ପୂଜା ବିନା କୌଣସି କାର୍ଯ୍ୟ ସେମାନେ କରୁନଥିଲେ। ଦିନଚର୍ଯ୍ୟା, ରାତିରେ ଶୋଇଲା ବେଳେ ଭଗବାନଙ୍କୁ ସ୍ମରଣ କରୁଥିଲେ। ସତ୍ୟ ପ୍ରତ୍ୟର୍ପଣ ନରାହା, ସମସ୍ତେ ସତ ବାଟରେ ସତ୍ୟ ଯୁଗରେ ଥିଲେ। ସତ୍ୟ ଯୁଗରେ ଇଏ ଲୋକମାନଙ୍କର ଲକ୍ଷଣ ଥିଲା, ସତ୍ୟ ଯୁଗରେ ଇଏ ଲକ୍ଷଣ ଥିଲା। ଯେତେବେଳେ ସତ୍ୟ ଚାଲିଗଲା, ତ୍ରେତୟା ଯୁଗ ଆସିଲା। ଇଏ ତ୍ରେତୟା ଯୁଗରେ କଣ ହେଇଲା ନା, ତ୍ରେତୟା ଯୁଗର ଲକ୍ଷଣ ମହାମୁନି ବ୍ୟାସ କହିଲେ କଣ ନା, ଦାନ ଧର୍ମ ରତା ନିତ୍ୟଂ ତପସ୍ୟା ତୀର୍ଥ ଦର୍ଶନ। ତ୍ରେତୟା ଯୁଗର ଲୋକମାନେ ଦାନ କରୁଥିଲେ ସକାଳୁ ଉଠିକିରି, ଦାନ ଦ୍ୱାରା ଅଶେଷ ପୁଣ୍ୟର ଅଧିକାରୀ ସେମାନେ ହେଉଥିଲେ। ଦାନ ଧର୍ମ ନିତ୍ୟରତା ନିତ୍ୟଂ ତପସ୍ୟା ତୀର୍ଥ ଦର୍ଶନ। ତପସ୍ୟା ସେତେବେଳେ କରୁଥିଲେ, ବୁଝିଲେ, ତ୍ରେତା ଯୁଗର ଲୋକମାନେ। ଅଗ୍ନିହୋତ୍ରଂ ପରାଲୋକା, ପ୍ରତ୍ୟେକ ଦିନ ଅଗ୍ନିହୋତ୍ର କଲେ, ଯଜ୍ଞ ବିନା କୌଣସି କାର୍ଯ୍ୟ ଘରର ଆରମ୍ଭ କରୁନଥିଲେ, ଦିନଚର୍ଯ୍ୟା ଆରମ୍ଭ କରୁନଥିଲେ, ଯଜ୍ଞ କରୁଥିଲେ। ଆଉ ରାଜନ ଯଜ୍ଞ କାରିଣମ, ରାଜାମାନେ ଯଜ୍ଞକୁ ମହତ ଶ୍ରେଷ୍ଠ କର୍ମ ବୋଲି ତ୍ରେତା ଯୁଗରେ ଭାବିଥିଲେ। ତ ସେଇଥିପାଇଁ ଆଜି ଦେଖନ୍ତୁ, କଳି ଯୁଗରେ ଓ ପ୍ରଭୁ ଚରମନାଥ କଣ କରିଛନ୍ତି ନା, ଏଠାରେ ବ୍ରହ୍ମସୂତ୍ର କ୍ଷିତି ଜ୍ୟୋତି ଶାନ୍ତି ମହାଯଜ୍ଞ ଦେଖନ୍ତୁ ହେଉଛି, ଯେଉଁଠି ଶାଖା ପ୍ରଶାଖା ମାନ ରହିଛି ନା, ଯଜ୍ଞର ଆୟୋଜନ ମଧ୍ୟ ହେଇଛି। କାହିଁକି ନା ଯଜ୍ଞ ଦ୍ୱାରା 33 କୋଟି ଦେବତା ମାନେ ସନ୍ତୁଷ୍ଟ ହେଇଯାଆନ୍ତି। ଯଜ୍ଞ ଅଗ୍ନି ହେଉଛି 33 କୋଟି ଦେବତାଙ୍କର ମୁହଁ, ନୁହେଁ? ତେଣୁ ଯଜ୍ଞ ଅଗ୍ନିରେ ଯାହା ସମର୍ପଣ କରିବା, 33 କୋଟି ଦେବତାଙ୍କୁ ତାହା ପ୍ରାପ୍ତ ହେଇଯାଏ। ତେଣୁ ଇଏ ତ୍ରେତୟା ଯୁଗରେ ଯଜ୍ଞ କରୁଥିଲେ। ତ୍ରେତୟା ପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଲକ୍ଷଣ କଣ ରହିଲା ନା, ଧର୍ମା ଧର୍ମ ରତା ଲୋକା ପ୍ରତାପୀ ଚପଳ ସଦା ଜ୍ଞାନ ନିଷ୍ଠା କପଟ ବାକ୍ୟ ଦ୍ୱାପରେ ରାଜ ବିସ୍ତାର। ଦ୍ୱାପର ଯୁଗର ଲକ୍ଷଣ ହେଲା ଧର୍ମା ଧର୍ମ ରତା ଲୋକା, ଲୋକମାନେ ତଥାପି ଧର୍ମ କର୍ମ ମାନିକି ଚଳୁଥିଲେ, ନୁହେଁ? ଆଉ ସମସ୍ତେ ଧର୍ମ ବାଟରେ ଥିଲେ। କିନ୍ତୁ ଯେତେବେଳେ ଏ ତିନିଟା ଯୁଗ ଚାଲିଗଲା, ଆସିଲା କଳିଯୁଗ। କଳିଯୁଗର ଲକ୍ଷଣ ମହାମୁନି ବ୍ୟାସ କହିଲେ କଣ ନା, ଧର୍ମ ସଂକୁଚିତଂ ତପୋ ବିରହିତଂ ସତ୍ୟಂ ଚ ଦୂରଂ ଗତଃ ଲୋକ ଧର୍ମାହତଂ ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବ ନିର୍ବୀଜ୍ୟା ପୃଥିବୀ ନିରୋଷଧି ରସା ନୀଚା ମହଦ୍ଗତଃ ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ର କୁମାର୍ଗଗତା।
ପୁତ୍ର ପିତା ଦୋଷିନାହିଁ ଆ କଷ୍ଟ କଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରା ଯୋ ମୃତା। ୟାକୁ ଯଦି ଆଲୋଚନା କଲେ ବହୁ ସମୟ ବିତିଯିବ। ଇଏ କଳିଯୁଗର ଧର୍ମର ଲକ୍ଷଣ। କାହିଁକି ମହାମୁନି ବ୍ୟାସ କହିଲେ କଳିଯୁଗରେ ଧର୍ମ ସଂକୁଚିତ ହେଇଯିବ, ଧର୍ମ ନଷ୍ଟ ହବ। ଏଇ କଥାକୁ ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଲେ କଣ ନା ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ, ଧରଣୀ କମ୍ପିବ ଶୁଣ, ଦିଗତ ହିଁ ଧୂମ୍ରବର୍ଣ୍ଣ ହେବ, ମହିକି ଘଟିବ ଗୁଣ। ଜୟ
ଜଗନ୍ନାଥ ପତିତ ପାବନ ଓଡ଼ିଶାର ଠାକୁର,
କଳି ଯୁଗରେ ଧର୍ମାଧର୍ମ ସମ୍ପୂର୍ଣ୍ଣ ଲୋପ ହେଇଯିବ। ସତ୍ୟ ଯୁଗରେ ଧର୍ମ ଥିଲା ପୁଣ୍ୟପୂର୍ଣ୍ଣ, ପାପ ନାସ୍ତି। ଧର୍ମ ସତ୍ୟ ଯୁଗରେ ଚାରି ପାଦ ଥିଲା ନୁହେଁ? ତପ, ଶୌଚ, ଦୟା, ସତ୍ୟ, ଇଏ ଚାରି ପାଦରେ ସତ୍ୟ ଯୁଗରେ ଧର୍ମ ଥିଲା। ଏଇ କଥାକୁ ଶ୍ରୀମଦ ଭାଗବତ ମହାପୁରାଣରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କହିଲେ ସତ୍ୟର ଅନ୍ତେ ପାପ ଗଲା, ସତ୍ୟର ଅନ୍ତେ
ପାପ ଗଲା,
ଶୌଚ ତ୍ରେତୟା ହରିଲା,
ଶୌଚ
ସତ୍ୟ ଯୁଗରେ ଧର୍ମ ଥିଲା। ବ୍ୟାସ କହିଲେ ସତ୍ୟ ଧର୍ମ ରତା ନିତ୍ୟମ, ଲୋକମାନେ ସମସ୍ତେ ଧର୍ମ ପାଦରେ ଥିଲେ। ପୁଣ୍ୟ ପୂର୍ଣ୍ଣ ପାପ ନାସ୍ତି, ପୁଣ୍ୟ ପୂର୍ଣ୍ଣ ଭାବରେ ଥିଲା, ପାପ ନଥିଲା। ସତ୍ୟ ଯୁଗରେ ଧର୍ମ ଚାରି ପାଦରେ ଥିଲା। କଣ କଣ ଧର୍ମର କଣ ଚାରି ଗୋଟି ପାଦ ରହିଛି? ହଁ, କଣ କଣ? ତପ, ଶୌଚ, ଦୟା, ସତ୍ୟ। ଇଏ ଚାରି ପାଦ ଧର୍ମର ରହିଥିଲା। ସତ୍ୟ ଯୁଗରେ ପୁଣ୍ୟ ପୂର୍ଣ୍ଣ ଥିଲା, ପାପ ନଥିଲା। ନାଇଁ, ସେଇଥିପାଇଁ ସତ୍ୟ ଯୁଗର ଆୟୁଷ ଥିଲା କେତେ ନା 17,28,000 ବର୍ଷ ସତ୍ୟ ଯୁଗର ଆୟୁ ଥିଲା, ସତ୍ୟ ଯୁଗର ବୟସ। ଯଦି ଧର୍ମ ଚାରି ପାଦରେ ଥିଲା, ତାହେଲେ ଧର୍ମଟା ନାଶ ହେଲା କେମିତି? ସତ୍ୟ ଯୁଗରେ କେମିତି ନାଶ ହେଲା ନା ସତ୍ୟ ଯୁଗରେ କେମିତି ନାଶ ହେଲା? ଧର୍ମକୁ ନାଶ କଲା କିଏ ନା ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ ସତ୍ୟର ଅନ୍ତେ ତପ ଗଲା। ଧର୍ମର ଗୋଟିଏ ପାଦ ସତ୍ୟ ଯୁଗରେ କଟିଲା, କଣ? ତପ। ଆକୁ କାଟିଲା କିଏ? କିଏ କାଟିଲା ନା ତପ ଗରବ ନାଶ କଲା, ତପ ଗରବ
ନାଶ କଲା।
ସତ୍ୟ ଯୁଗରେ ଧର୍ମର ପ୍ରଥମ ପାଦ କଟିଗଲା ତପ। କାହିଁକି ନା ତପକୁ ଗର୍ବ ନାଶ କଲା, ତପକୁ ଗର୍ବ ନାଶ କରିଦେଲା। ତାହେଲେ ସେ ଅସୁର କି ଯିଏ ଗର୍ବ ଅହଙ୍କାର ଯୋଗୁ ତପସ୍ୟା ରୂପକ ଧର୍ମର ପ୍ରଥମ ପାଦ କଟିଗଲା ନା ଅସୁର ହେଇଗଲା ଚାରି ଅକ୍ଷର ବିଶିଷ୍ଟ ମୁରାସୁର। ଇଏ ମୁରାସୁର ନାମକ ଚାରି ଅକ୍ଷର ବିଶିଷ୍ଟ ଅସୁରକୁ ମାରି ସତ୍ୟ ଯୁଗରେ ପ୍ରଭୁ ଧର୍ମ ରକ୍ଷା କରିବା ପାଇଁ ବାଧ୍ୟ ହେଇକି ଚାରି ଅକ୍ଷର ଅବତାର ନେଲେ। କଣ ନା ଶେଷ ନୃସିଂହ, ନରସିଂହ ଅବତାର ମୋ ପ୍ରଭୁ ହେଲେ। କୋଉ କୂଳରେ କୋଉ ବର୍ଣ୍ଣରେ ପ୍ରଭୁ ଜନ୍ମ ହେଲେ ନା ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ, ସତ୍ୟ ଯୁଗ ଅଟେ ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ,
ବ୍ରାହ୍ମଣ ବର୍ଣ୍ଣ, ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ।
ସତ୍ୟ ଯୁଗ ହଉଛି ବ୍ରାହ୍ମଣ ବର୍ଣ୍ଣ, ବ୍ରାହ୍ମଣ ବର୍ଣ୍ଣ ହଉଛି ସତ୍ୟ ଯୁଗ। ବ୍ରାହ୍ମଣ କୂଳରେ ମୋ ଭଗବାନ ଜନ୍ମ ହେଲେ, ଶେଷ ନରସିଂହ ଅବତାର ମୋ ପ୍ରଭୁଙ୍କର ହେଲା। ନାଇଁ, ଯଦି ଅସୁର ହେଇଗଲା ଚାରି ଅକ୍ଷର ବିଶିଷ୍ଟ ମୁରାସୁର, ଇଏ ଚାରି ଅକ୍ଷର ବିଶିଷ୍ଟ ଅସୁରକୁ ମାରି ସତ୍ୟ ଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ପ୍ରଭୁ ଚାରି ଅକ୍ଷରରେ ଜନ୍ମ ହେଇଥିଲେ। କୋଉ କୂଳରେ ନା ବ୍ରାହ୍ମଣ କୂଳରେ। ନାଇଁ, ଶେଷ ନରସିଂହ ଅବତାର ହେଲା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ସତ୍ୟ ଯୁଗ ଚାଲିଗଲା, ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଧର୍ମର ଗୋଟେ ପାଦ କଟିଲା। କେମିତି କଟିଲା ନା ଶୌଚ ତ୍ରେତୟା ହରିଲା। ଧର୍ମର ଦ୍ୱିତୀୟ ପାଦ ତ୍ରେତା ଯୁଗରେ କଟିଲା, ତା ନାମ ହେଲା କଣ? ଶୌଚ। ଶୌଚ କହିଲେ ନିୟମରେ ଚାଲିବା, ନୀତି ନିୟମରେ ଚାଲିବାକୁ ଶୌଚ କହନ୍ତି। ତ୍ରେତା ଯୁଗରେ ଧର୍ମର ଦ୍ୱିତୀୟ ପାଦ କଟିଗଲା। ନାଇଁ, ଧର୍ମ ରହିଲା ତିନି ପାଦ। କାଟିଲା କି ଧର୍ମ କେମିତି ତ୍ରେତା ଯୁଗରେ ଶୌଚ ନାଶ ହେଲା ନା ଶୌଚ ବିଷୟା ହରିଲା। ବିଷୟା ରୂପକ ପାପ ଯୋଗୁ ତ୍ରେତା ଯୁଗର ଦ୍ୱିତୀୟ ପାଦ, ଧର୍ମର ଦ୍ୱିତୀୟ ପାଦ ତ୍ରେତା ଯୁଗରେ କଟିଗଲା। କାଟିଲା କିଏ? କାଟିଲା କିଏ ନା ଧର୍ମ ରହିଲା ତିନି ପାଦ, ଶୌଚ, ଦୟା, ସତ୍ୟ। ତ୍ରେତା ଯୁଗରେ ଅସୁର ହେଇଗଲା ତିନି ଅକ୍ଷର ବିଷ୍ଟ, କିଏ ନା ରାବଣ। ଏ ରାବଣ ରୂପକ ତିନି ଅକ୍ଷର ବିଷ୍ଟ ଅସୁର ତ୍ରେତୟା ଯୁଗରେ ଧର୍ମର ଦ୍ୱିତୀୟ ପାଦ କଟେଇଦେଲା, ସେ ହଉଛି ଶୌଚ, ନୁହେଁ ବିଷୟ କଟିଗଲା। ଆଉ ପ୍ରଭୁ ସେ ତିନି ଅକ୍ଷର ବିଷ୍ଟ ଅସୁରକୁ ମାରି ତ୍ରେତୟା ଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ପ୍ରଭୁ ବାଧ୍ୟ ହେଇକି ତିନି ଅକ୍ଷର ଅବତାର ନେଲେ। କି ନା ଶ୍ରୀରାମ ନେ ଶ୍ରୀରାମ ଅବତାର ମୋ ପ୍ରଭୁ ହେଲେ, ତିନି ଅକ୍ଷର ଅବତାର ନେଲେ। କୋଉ କୂଳରେ ଜନ୍ମ ହେଲେ, କୋଉ ବଂଶରେ ଜନ୍ମ ହେଲେ? ନା ଅଯୋଧ୍ୟାପୁରରେ ଜନ୍ମ ହେଲେ। କୋଉ ବଂଶରେ, କୋଉ କୂଳରେ, କୋଉ ବର୍ଣ୍ଣରେ? ନା କଣ ନା ତ୍ରେତୟା ଯୁଗକୁ କ୍ଷତ୍ରିୟ କହି,
ତ୍ରେତୟା ଯୁଗକୁ କ୍ଷତ୍ରିୟ କହି,
ତ୍ରେତୟା ଯୁଗକୁ କ୍ଷତ୍ରିୟ କହି,
ତ୍ରେତୟା ଯୁଗକୁ କ୍ଷତ୍ରିୟ କହି।
ତ୍ରେତୟା ଯୁଗ ହେଲା ମଧ୍ୟ କ୍ଷତ୍ରିୟ ଯୁଗ। କୋଉ ଯୁଗ ନା ତ୍ରେତୟା ଯୁଗ ହେଲା କ୍ଷତ୍ରିୟ ଯୁଗ। ମୋ ପ୍ରଭୁ ବାଧ୍ୟ ହୋଇ ସେଇ କ୍ଷତ୍ରିୟ ବଂଶରେ ଜନ୍ମ ହେଲେ, ନୁହେଁ? ଅଯୋଧ୍ୟାପୁରୀରେ ଦଶରଥ ଘରେ କ୍ଷତ୍ରିୟ ବଂଶରେ ଜନ୍ମ ହେଲେ ପ୍ରଭୁ ରାମ, ତିନି ଅକ୍ଷର ଅବତାର ନେଲେ। ଇଏ ତ୍ରେତୟା ଯୁଗ ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଧର୍ମ ରହିଲା ଦୁଇ ପାଦ। କଣ କଣ? ଦୟା ଆଉ ସତ୍ୟ। ଇଏ ଦି ପାଦରେ ଦ୍ୱାପର ଯୁଗରେ ଧର୍ମ ରହିଲା। ତ୍ରେତୟା ଯୁଗରେ ମଧ୍ୟ, ତ୍ରେତୟା ଯୁଗର ଆୟୁଷ ଥିଲା 12,96,000 ବର୍ଷ। ଦ୍ୱାପର ଯୁଗରେ ଧର୍ମ ଟିକେ କଟିଗଲା, କମିଗଲା, ଧର୍ମ ରହିଲା ଦୁଇ ପାଦ, ଦୟା ଏବଂ ସତ୍ୟ। ଆଉ ଦ୍ୱାପର ଯୁଗର ଆୟୁଷ ମଧ୍ୟ ହେଇଗଲା 8,64,000 ବର୍ଷ। ଧର୍ମ ଯଦି ଦୁଇ ପାଦ ରହିଲା, ଦୟା ଏବଂ ସତ୍ୟ, ଭାଗବତ ଲେଖିଲେ ସେ ଧର୍ମକୁ ନାଶ କଲା କି? କେମିତି ଧର୍ମ ନାଶ ହେଲା? ନା ଦ୍ୱାପର ଗଲା ଦୟା ସଙ୍ଗେ,
ଦ୍ୱାପର ଗଲା ଦୟା ସଙ୍ଗେ।
ବୋଲ ଚରମନାଥ ଗୁରୁ ସ୍ୱାମୀ କି। ତେଣୁ ଦ୍ୱାପର ଯୁଗରେ ଧର୍ମ ରହିଲା ଦୁଇ ପାଦ, ଦୟା ଏବଂ ସତ୍ୟ। ତେଣୁ ଦ୍ୱାପର ଯୁଗର ଆୟୁଷ ମଧ୍ୟ ଟିକେ କମି ହେଇଗଲା, 8,64,000 ବର୍ଷ। ତେଣୁ ଦ୍ୱାପର ଯୁଗରେ ଧର୍ମ ରହିଲା ଯଦି ଦୁଇ ପାଦ, ତାହେଲେ ଧର୍ମଟା ନାଶ ହେଲା। କୋଉ ଧର୍ମ ନାଶ ହେଲା? ନା ଦୟା ରୂପକ ତୃତୀୟ ପାଦ ଦ୍ୱାପର ଯୁଗରେ ଧର୍ମର କଟିଗଲା। ଆଉ ସେ ଧର୍ମକୁ ନାଶ କଲା କିଏ? ଦୟାକୁ ନାଶ କଲା କିଏ? ନା ଦୟା ହରିଲା ମଦ ବଳେ,
ଦୟା ହରିଲା ମଦ ବଳେ,
ଆଉ ସତ୍ୟ ରହିଲା ମହିତଳେ,
ସତ୍ୟ ରହିଲା ମହିତଳେ।
ତେଣୁ ଦୟା ରୂପକ ତୃତୀୟ ପାଦ କଟିଗଲା କେମିତି? ନା ମଦ ବଳେ। ତାହେଲେ ନାଶ କଲା କିଏ? ମଦ ଗର୍ବ କାହା ଭିତରେ ଆସିଲା? ନା ଦ୍ୱାପର ଯୁଗରେ ଅସୁର ହେଇଗଲା ଦୁଇ ଅକ୍ଷର ବିଷ୍ଟ, କି କଂସ। ଇଏ ଦୁଇ ଅକ୍ଷର ବିଷ୍ଟ କଂସ ରୂପକ ଅସୁରକୁ ମାରି ଦ୍ୱାପର ଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ଭଗବାନ ବାଧ୍ୟ ହେଇ ଦୁଇ ଅକ୍ଷର ଅବତାର ନେଲେ। କି କୃଷ୍ଣ। କୋଉଠି ଜନ୍ମ ହେଲେ? ନା ମଥୁରା କଟକରେ କଂସର ବନ୍ଦିଶାଳାରେ ଦେବକୀ ବସୁଦେବ ଔରସରୁ ଜନ୍ମ ହେଲେ। କୋଉ ବର୍ଣ୍ଣରେ ଜନ୍ମ ହେଲେ? ନା ବୈଶ୍ୟ। ଦ୍ୱାପର ଯୁଗରେ ଯେ ଦ୍ୱାପର ଯୁଗ ଯେ ବୈଶ୍ୟ ଅଟଇ,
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 ଶୂଦ୍ରବର୍ଣ୍ଣ କଳି ଯୁଗକୁ କହି,
ଶୂଦ୍ରବର୍ଣ୍ଣ କଳି ଯୁଗକୁ କହି।
ଦ୍ୱାପର ଯୁଗ ହେଲା ବୈଶ୍ୟ ଯୁଗ। ବୈଶ୍ୟ ଯୁଗ ମୋ ପ୍ରଭୁ ବାଧ୍ୟ ହେଇ ବୈଶ୍ୟ ବର୍ଣ୍ଣରେ ଜନ୍ମ ହେଲେ। ଦ୍ୱାପର ଯୁଗରେ କୃଷ୍ଣ ବୈଶ୍ୟ ବର୍ଣ୍ଣରେ ଜନ୍ମ ହେଲେ, ନୁହେଁ? ତେଣୁ ଏ ତିନି ଯୁଗ ଚାଲିଗଲା। ଏ ତିନି ଯୁଗ ପରେ ଆସିଲା କୋଉ ଯୁଗ? ନା କଳି ଯୁଗ। କଳି ଯୁଗରେ ଧର୍ମ ରହିଲା ଏକ ପାଦ, କଣ? ସତ୍ୟ। ଆଜି କିଛି ଲୋକଙ୍କ ପାଖରେ ସତ୍ ଅଛି ବୋଲି ସଂସାର ଆଜି ଧର୍ମ ଅଛି। ଅଚ୍ୟୁତାନନ୍ଦ ଲେଖିଲେ ମାଳିକାରେ ବା କୋଉଥିରେ? ହରିବଂଶରେ, ସତ୍ୟରେ ପୃଥିବୀ ଅଛି ଶସ୍ୟ ଫଳ। ତାଳି ହୁଳହୁଳି ହରିବୋଲ। ସତ୍ୟରେ ମେଘମାନେ ଯେ ବର୍ଷନ୍ତି ସଲୀଳା ବାବୁ। ସତ ଅଛି ବୋଲି ଆଜି ପୃଥିବୀ ଶସ୍ୟ ଦଉଛି। କଳି ଯୁଗରେ ସତ କହିଲେ ଧର୍ମ ଟିକେ ଅଛି ବୋଲି ଆଜି ଦିନ ରାତି ହେଉଛି, ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, ନୁହେଁ? ବର୍ଷା ଇନ୍ଦ୍ର ବର୍ଷା କରୁଛନ୍ତି, ବୃଷ୍ଟି କରୁଛନ୍ତି, ପୃଥିବୀ ଆମକୁ ଶସ୍ୟ ଦଉଛି। ଆଉ ସତ୍ୟ ସମୁଦ୍ର କୂଳକୁ କେବେ ନ ଲଙ୍ଘାଇ
ବାବୁ, କେବେ
କହିଲେ, ବାବୁରେ ରେ କଳିଯୁଗର ମଣିଷ, ସଂସାରରେ କଳିଯୁଗରେ ଧର୍ମ ଅଛି ସତରେ। ଯଦି ସତରେ ଅଛି, ତାହେଲେ ଧର୍ମ ତୋ ସହିତ ଅଛି ବୋଲି ଜାଣି। ଧର୍ମ ତୋ ସହିତ ଅଛି। ଯଦି ସତରେ ନା, ଧର୍ମ ନାହିଁ ନାଇଁ। ତେଣୁ କଳିଯୁଗରେ ଧର୍ମ ରହିଲା ଏକ ପାଦ ସତ୍ୟ। ସେଇଥିପାଇଁ କଳିଯୁଗର ଆୟୁଷ କମିକି ହେଇଗଲା କେତେ ନା 4,32,000 ବର୍ଷ। ଧର୍ମ ଯଦି ରହିଲା ଏକ ପାଦ, ଆଉ ସେ ଧର୍ମକୁ ନାଶ କରିବା ପାଇଁ କଳିଯୁଗରେ ଅସୁର ହେଲା କିଏ? ଏକ ଅକ୍ଷର ବିଷ୍ଟ ଅସୁର। ତା ହେଲା କି ନା ମୁଁ ନୁହେଁ। କଳିଯୁଗରେ ଏକ ଅକ୍ଷର ବିଷ୍ଟ ହେଲା ଅସୁର ମୁଁ। ଆଉ ଏ ମୁଁ ରୂପକ ଅସୁରକୁ ମାରି କଳିଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ଭଗବାନ ବାଧ୍ୟ ହେଇକି କଳିଯୁଗରେ ଏକ ଅକ୍ଷରକୁ ଆଧାର କରି ଅବତାର ନେବେ। କିଏ କିଏ ଅବତାର ନେବେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, ମାଳିକାର ନାମ ଶୂନ୍ୟ ସଂହିତା। ଅବତାର ଦେତେ ହି ଜଗନ୍ନାଥ ଅଙ୍ଗ ରକ୍ଷା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, କଳିଯୁଗରେ ଜଗନ୍ନାଥ ମହାପ୍ରଭୁ କଳ୍କି ଅବତାର ଅବତୀର୍ଣ୍ଣ ହେବେ। ଓଙ୍କାର ମୂରତି ହେବେ ଜଗନ୍ନାଥ କଳକି ସ୍ୱରୂପ ହୋଇ।
କଳକି ସ୍ୱରୂପ ହୋଇ।
ନରପୁରୁଷ ବେଶେ ପ୍ରକାଶ ହୋଇବେ ପାମର ଅଚ୍ୟୁତ କହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, କଳିଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କି ଅବତାର ହେବ କୋଉ ରୂପରେ? ସେ ଓମ୍ ଓଙ୍କାରକୁ ଆଧାର କରି, ଏକ ଅକ୍ଷରକୁ ଆଧାର କରି। କୋଉ ବର୍ଣ୍ଣରେ ଜନ୍ମ ହେବେ? କୋଉ ବର୍ଣ୍ଣରେ ପ୍ରଭୁ କଳିଯୁଗରେ ଆସିବେ ନା ଶୂଦ୍ର ବର୍ଣ୍ଣ କଳି ଯୁଗକୁ କହି। କଳି ଯୁଗଟା ହେଉଛି ଶୂଦ୍ର ବର୍ଣ୍ଣ। ସତ୍ୟ ଯୁଗ ହେଉଛି ବ୍ରାହ୍ମଣ ବର୍ଣ୍ଣ, ବ୍ରାହ୍ମଣ ଯୁଗ। ତ୍ରେତୟା ଯୁଗ ହେଉଛି କଣ? କ୍ଷତ୍ରିୟ ଯୁଗ। ଦ୍ୱାପର ଯୁଗ ହେଉଛି ବୈଶ୍ୟ ଯୁଗ। କଳି ଯୁଗ ହେଉଛି ଶୂଦ୍ର ଯୁଗ, ଶୂଦ୍ର ବର୍ଣ୍ଣ। ତାହେଲେ ଭଗବାନ ମଧ୍ୟ ମୋ ପ୍ରଭୁ ବାଧ୍ୟ ହେଇ କଳି ଯୁଗରେ ଶୂଦ୍ର ବର୍ଣ୍ଣରେ ଆସିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଜାଇ ଫୁଲ ମାଳିକା, ଏଇଥିରେ ଲେଖିଦେଲେ କଣ? କଣ ଲେଖିଲେ ନା ହରିଜନ କୋଳେ ଜଗା ନର ରୂପ ଧରି ରହିଛି।
ଯାଇ ଫୁଲ
ଉଦ୍ଧାର
ଯାଇ ଫୁଲ
ଉଦ୍ଧାର
ଯାଇ ଫୁଲ ଯାଇ ଫୁଲ।
ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଆମେ କହୁ ଇଏ ଆମର କଥା ନା, ଯିଏ ନିଜ ମୁହଁରେ ଆମେ ଯଦି କହିଦେବୁ ଇଏ ଭଗବାନ, ଇଏ ପ୍ରଭୁ, ଇଏ ନା, ସେମିତି ବିଶ୍ୱାସ କରିବା ଉଚିତ ନୁହେଁ। ଚୈତନ୍ୟ ମହାପ୍ରଭୁ କୋଉଥିରେ ଲେଖିଲେ ନା ଶ୍ରୀ ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ ଯେ ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବା କେବାଣୀ। ଜଣେ ଭଗବାନ ବୋଲି ଆମେ କାହାକୁ କହିବା?